ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ପ୍ରଶ୍ନ, ଉତ୍ତର ନିଶ୍ଚୟ ଅପେକ୍ଷା କରିବି। ସରକାର ଅଜିତ ଦାସଙ୍କ ଦେହାନ୍ତ ପରେ ତାଙ୍କର ଯେଉଁ ଶେଷକୃତ୍ୟ ସମାପନ ହେଲା, ଗାର୍ଡ଼ ଅଫ୍ ଅନର୍ ଦେଲେ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ଗାର୍ଡ଼ ଅଫ୍ ଅନର୍ ଦିଆଗଲା। କିନ୍ତୁ ପୂର୍ବତନ ବାଚସ୍ପତି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଜଣେ ବିଶିଷ୍ଟ ନେତା ଶରତ କୁମାର କରଙ୍କୁ ଗାର୍ଡ଼ ଅଫ୍ ଅନର୍ ମିଳିଲା ନାହିଁ। ଏହାକୁ ଆପଣ କି ମଡେଲ କହିବେ? ପ୍ରଶ୍ନ। ଏଥର ଆମ ପ୍ରସଙ୍ଗ, 20 ବର୍ଷ ଭିତରେ ଆପଣ ଅନେକ ଉପନିର୍ବାଚନ ଦେଖିଥିବେ, ଅନେକ ଉପନିର୍ବାଚନ। ଏଇ ଗତ କିଛି ବର୍ଷ ଭିତରେ ତ ଏକ ପ୍ରକାର ପାଟକୁରା ଉପନିର୍ବାଚନ, ବିଜେପୁରରେ ଦୁଇଟି ଉପନିର୍ବାଚନ ଦେଖିଛନ୍ତି। ଏବେ ଆଗକୁ ଆଉ ଦୁଇଟି ଉପନିର୍ବାଚନ ଦେଖିବାକୁ ଯାଉଛନ୍ତି, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ। ପୁଣି ଆଗକୁ ପିପିଲି ପାଇଁ ଉପନିର୍ବାଚନ ହେବାକୁ ଅଛି। କିନ୍ତୁ ବାଲେଶ୍ୱରରେ ଯାହା ଖେଳ ଆପଣ ଦେଖିଲେ, ଆଗରୁ ତାହା ଦେଖିଛନ୍ତି କି? ଏ ଯେଉଁ ବାଲେଶ୍ୱରରେ ବିଜୁ ଜନତା ଦଳର ଯେଉଁ ଖେଳ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏପର୍ଯ୍ୟନ୍ତ ସମସ୍ତେ ଅନୁଭବ କରିଥିବେ, ଦେଖିଥିବେ, ଜାଣିଥିବେ ଯେ ଥରେ ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଗଲେ କେହି ଉଁ ଚୁଁ କରନ୍ତି ନାହିଁ। ସଲାମ। ଅସନ୍ତୋଷ ଥାଏ, କିନ୍ତୁ ପାଟି ଫିଟେଇବାର ସାହସ ନଥାଏ। ଯେଉଁ କଥା 2014 ନିର୍ବାଚନ ହେବା ପୂର୍ବରୁ ମାନେ ବରିଷ୍ଠ ନେତା ଅରୁଣ ଦେ କହିଥିଲେ ଯେ ବିଜୁ ଜନତା ଦଳ ଆଉ ନବୀନଙ୍କ ନିୟନ୍ତ୍ରଣରେ ନାହିଁ। ମୁଁ ଜାଣେନି ଆଜି ସେ ତାଙ୍କ ନିର୍ବାଚନ ମଣ୍ଡଳୀ, ଯେଉଁ ପୂର୍ବ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ସଦରରେ ଯାହା ଘଟିଗଲା ଏବଂ ଯାହାର ମାନେ ପ୍ରତିଫଳନ, ଗୁଞ୍ଜରଣ, ପଦଧ୍ୱନି ଆହୁରି ବହୁ ଆଡ଼େ ଶୁଭିବାକୁ ଯାଉଛି, ତାକୁ ଦେଖିବା ପରେ ଅରୁଣ ଦେଙ୍କ ମନରେ କ'ଣ ଭାବନା ହେଉଥିବ ସେଇଟା ସେ ଜାଣିଥିବେ। କିନ୍ତୁ ଏମିତି କାହିଁକି ହେଲା? ବାଲେଶ୍ୱର ଏକ ବୃହତ ବ୍ୟତିକ୍ରମ, ମାନେ କଳ୍ପନା, ମାନେ ଅକଳ୍ପନୀୟ, କଳ୍ପନା କରିପାରିବ ନାହିଁ କେହି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱକୁ ଖୋଲା ବିରୋଧ। 2 ଦିନ ବିଜୁ ଜନତା ଦଳ ନେତୃତ୍ୱକୁ ପାଣି ପିଏଇ ଦେଲେ ଆଉ କେହି ନୁହନ୍ତି, ପୂର୍ବତନ ସାଂସଦ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା। ଡାହାଣୀ ଗୁଣିଆ, ଚମତ୍କାର ଭୂମିକା। କିନ୍ତୁ ତାଙ୍କୁ ଆଉ ଜଣେ ବାଜିମାତ କଲେ, ତାଙ୍କୁ ଆଉ ଜଣେ ମାତ ଦେଲେ ଯେ ଏକଦମ ପଛରେ ଅଛନ୍ତି, କେହି ଜାଣିପାରୁନାହାନ୍ତି, ମାନେ କଳା କଳେବର କହ୍ନେଇ। କେମିତି ହେଲା? କାହିଁକି ଥରେ ନିଷ୍ପତ୍ତି ହେବା ପରେ ତାଙ୍କରି ଦଳର କର୍ମୀମାନେ ତାଙ୍କରି ଦଳର କାର୍ଯ୍ୟାଳୟ ଆଗରେ ବିରୋଧ ତ କଲେ କଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁର୍ଦାବାଦ ଧ୍ୱନି ମଧ୍ୟ ପକେଇଦେଲେ। ଇ ବାପରେ ବାପ, କାନ ଶୁଣି ନଥିଲା, ଦେଖିବା ତ ଦୂରର କଥା। ଏକ ଛତ୍ରପତି ଶାସକଙ୍କର କୌଣସି ନିଷ୍ପତ୍ତିକୁ ବିରୋଧ କରିବାର ସାହସ ଅର୍ଥ କିକ୍ ଆଉଟ୍। କିନ୍ତୁ ତାହେଲେ ସତରେ କ'ଣ ବିଜୁ ଜନତା ଦଳ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ କି?
ବିଜୁ ଜନତା ଦଳକୁ ନିୟନ୍ତ୍ରଣରେ ରଖିବା ତ ଦୂରର କଥା, ଏବେ କ୍ରମଶଃ ନବୀନ ବାବୁ ଅସହାୟ ହେଇ ପଡ଼ୁଛନ୍ତି କି? ଇଏ ଗୋଟିଏ ସଂକେତ, ସିଗ୍ନାଲ ବାଲେଶ୍ୱରରୁ ଆସିଛି। ଅନ୍ୟ କେଉଁ ଦଳରୁ ପ୍ରାର୍ଥୀ ନାହିଁ, ଅନ୍ୟ କୌଣସି ଦଳରୁ ପ୍ରାର୍ଥୀ ଆଣିକି ବା ଅନ୍ୟ କୌଣସି ଦଳର ନେତାଙ୍କୁ ଆଣିକି ପ୍ରାର୍ଥୀ କରାଯାଇଥିବାରୁ ଏଭଳି ସ୍ୱାଭାବିକ ପ୍ରତିକ୍ରିୟା ହେଇନାହିଁ। ଘଟଣାକ୍ରମ ମୁଁ ଆପଣଙ୍କୁ କହିଦେଉଛି। ମଦନ ମୋହନ ଦତ୍ତ ଗତ ଥର ସିଟିଂ MLA Biju Janata ଦଳର ଜୀବନ ପ୍ରଦୀପ ଦାସଙ୍କୁ ଏକଦମ ଭଲ ଭୋଟରେ ହରେଇଲେ ଏବଂ ତାଙ୍କ ନିଷ୍ପତ୍ତି ଅନୁସାରେ, ମାନେ ବିଜୁ ଜନତା ଦଳର ନିଷ୍ପତ୍ତି ଅନୁସାରେ ଯେ ହାରି ଯାଇଥିବା କୌଣସି ଆଉ ନେତାଙ୍କୁ ପୁଣି ଥରେ ଟିକେଟ୍ ଦିଆଯିବ ନାହିଁ। ବହୁତ ଭଲ। ମଦନ ମୋହନ ଦତ୍ତଙ୍କ ବିୟୋଗରେ ଉପନିର୍ବାଚନ ହେଉଛି 3 ତାରିଖ ନଭେମ୍ବର। ମାନେ ଏଙ୍କ ପାଖରେ, ମାନେ ବିଜୁ ଜନତା ଦଳ ପାଖରେ ନେତାଙ୍କର ଅଭାବ ନାହିଁ, କିନ୍ତୁ ବାଛିବା କଷ୍ଟକର ହୋଇପଡ଼ିଲା। ପ୍ରଥମେ ପର୍ଯ୍ୟବେକ୍ଷକ ଭାବେ ମନ୍ତ୍ରୀ ପ୍ରତାପ ଜେନା ଗଲେ, ବିଭିନ୍ନ ନେତାମାନଙ୍କ ସହ ଆଲୋଚନା କଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବେ ସେ ପୂର୍ବତନ ବିଧାୟକ ଯିଏ ବିଜୁ ଜନତା ଦଳ ଆଉ ନିୟନ୍ତ୍ରଣରେ ନାହିଁ ନବୀନ ବାବୁଙ୍କର ବୋଲି କହିକି ବିଜୁ ଜନତା ଦଳ ଯିଏ ଛାଡ଼ିଥିଲେ ତାଙ୍କ ଅରୁଣ ଦେ, ତାଙ୍କ ସହିତ ମଧ୍ୟ ଆଲୋଚନା କଲେ। ଗୋଟେ ପ୍ରକାର ସଂକେତ ଆସିଲା ଯେ ଅରୁଣ ଦେ ବୋଧହୁଏ ବିଜୁ ଜନତା ଦଳ, ମାନେ ଦୁଇଙ୍କ ଲଢ଼େଇରେ, ଜୀବନ ପ୍ରଦୀପ ଦାସ ଆଉ ରବୀନ୍ଦ୍ର ଜେନାଙ୍କ ଲଢ଼େଇରେ ତୃତୀୟ ଲାଭ ପରି ଅରୁଣ ଦେ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଇଏ ଗୋଟିଏ ସଂକେତ ଗଲା। ଜୀବନ ପ୍ରଦୀପ ଓହରି ଗଲେ, କିନ୍ତୁ ଓହରିବା ପରେ ଏମିତି ଗୋଟିଏ ଖେଳିଗଲେ ଚକ୍କର ଯେ ଯଦି ରବୀନ୍ଦ୍ର ଜେନାଙ୍କ ପରିବାରରୁ, ରବୀନ୍ଦ୍ର ଜେନାଙ୍କ ପରିବାର ବୋଇଲେ 2 ଜଣ ଆଶାୟୀ, ନିଜେ ରବିବାବୁ ଆଶାୟୀ, ତାଙ୍କ ପତ୍ନୀ ସୁଭାଷିନୀ ଆଶାୟୀ। ଗତଥର ସେ ବସ୍ତାରୁ ଲଢ଼ିବା ପାଇଁ ଆଶାୟୀ ଥିଲେ ବାପଘର, ଏଥର ସେ ବାଲେଶ୍ୱର ସଦରରୁ ଲଢ଼ିବା ପାଇଁ ଆଶାୟୀ ଥିଲେ। ଏମିତିକି ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କଟଆଉଟ୍ ଆଉ ପୋଷ୍ଟର ମଧ୍ୟ ହେଇସାରିଥିଲା। ଯେହେତୁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହେଉଛନ୍ତି ତାଙ୍କ ସ୍ୱାମୀ ପୂର୍ବତନ ସାଂସଦ, ତେଣୁ ସେ ଏକଦମ ପୁରା ରେଡ଼ି ହେଇକି ଥିଲେ ହେଇଥାନ୍ତା। କିନ୍ତୁ ବିଲେଇ କାହିଁକି ଅଧାରେ ବାଟରେ ଛିଙ୍କିଦେଲା, କିଏ ବାଟ କାଟିଦେଲା? ଆଶ୍ଚର୍ଯ୍ୟ ହେଇଯିବେ ଯାହା ସବୁ ଘଟିଲା ବିଜୁ ଜନତା ଦଳରେ। ଜୀବନ ପ୍ରଦୀପ ଦାସ ପ୍ରଥମ ଗୋଟି ଖେଳିଲେ ଯେ ଯଦି ତାଙ୍କ ପରିବାରରୁ କେହି ହେଉଛନ୍ତି ତାହେଲେ ମୁଁ ଦଳ ଛାଡ଼ିଯିବି, ଆଉ ଯିବି କେଉଁଠିକି, ମାନେ ଭାରତୀୟ ଜନତା ପାର୍ଟି ଯେଉଁଠୁ ଆସିଥିଲି ସେଇଠିକି ଯିବି। କୌଣସି ନେତା ଏ ସମୟରେ ଭାରତୀୟ ଜନତା ପାର୍ଟିକୁ ଚାଲିଯିବ, ଇଏ ତ ବଜ୍ର ପଡ଼ିଲା ଭଳିଆ ଲାଗିବ ନା। ତେଣୁ ଏକ ପ୍ରକାର ବାଧ୍ୟ କରିଗଲେ ଯେ ରବି ଆଉ ସୁଭାଷିନୀଙ୍କ ଭିତରୁ କେହି ହେବେ ନାହିଁ, କିନ୍ତୁ ହେବ କିଏ? ଏଇ ଯେଉଁ ଜୀବନ ପ୍ରଦୀପ ଦାସ ଯେଉଁ ଗୋଟିଟି ଖେଳିଲେ, ସେ ଗୋଟି ଖେଳା ପଛରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ତାଙ୍କ ପଛରେ ଏ ଯେଉଁ ଦିମାଗ, ଏ ଦିମାଗଟି ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ଅତନୁ ସବ୍ୟସାଚୀ ନାୟକ କିଛି ଦିନ ଆଗରୁ ଯାଇଥିଲେ ବାଲେଶ୍ୱର। ଅତନୁ ସବ୍ୟସାଚୀ ହେଉଛନ୍ତି ବାଲେଶ୍ୱରର ପୂର୍ବତନ ଦଳୀୟ ପର୍ଯ୍ୟବେକ୍ଷକ, ବହୁଦିନ ଧରିକି ସେଠି ଅଛନ୍ତି ଏବଂ ରବି ଜେନାଙ୍କ ସହିତ ତାଙ୍କର କିଛି ଭଲ ସମ୍ପର୍କ ନାହିଁ। ଯେଉଁ ଗୋଟି ଜୀବନ ବାବୁ ଖେଳିଦେଲେ ତାର ସିଧାସଳଖ ପ୍ରଭାବ ବିଜଦ ନେତୃତ୍ୱ ଉପରେ ପଡ଼ିଲା ଏବଂ ଯିଏ ବାହାରି ଆସିଲେ ସ୍ୱରୂପ ଦାସ, ସ୍ୱରୂପ ଦାସ ସେ ମଧ୍ୟ ହେଉଛନ୍ତି ଅତନୁ ବାବୁଙ୍କ ଚେଲା। କିନ୍ତୁ ବୁଝିପାରିଲେ ନାହିଁ ରବି ବାବୁ, ତାଙ୍କରି ନାମ ପ୍ରସ୍ତାବ ଦେଲେ। ଯେତେବେଳେ ନବୀନ ନିବାସରେ ଚୂଡ଼ାନ୍ତ ଆଲୋଚନା ହେଉଥିଲା 3 ଦିନ ପୂର୍ବରୁ, ସେତେବେଳେ ପ୍ରସ୍ତାବ ଦେଲେ ଖୋଦ୍ ଜିଲ୍ଲା ସଭାପତି ରବି ବାବୁ ଯେ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରାଯାଉ। ତାଙ୍କ ଦିମାଗରେ ମଧ୍ୟ ଆଉ ଗୋଟିଏ ଜିନିଷ ଚାଲୁଥିଲା। ସ୍ୱରୂପ କିଛି ଦିନ ପୂର୍ବରୁ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ, ଏବେ ସେ ସୁସ୍ଥ ଏବଂ ରବିବାବୁ ଜାଣିବାକୁ ସେ ହେଉଛନ୍ତି ତାଙ୍କ ଲୋକ, କିନ୍ତୁ ବାଲେଶ୍ୱର ଲୋକ ଜାଣିଛନ୍ତି ଯେ ସେ ହେଉଛନ୍ତି କାହା ଲୋକ, ଅତନୁ ବାବୁଙ୍କ ଲୋକ। କାରଣ ଜୀବନ ପ୍ରଦୀପଙ୍କୁ ଜିତେଇବା ପାଇଁ ତାଙ୍କ ଭାଇ ଅନୁପଙ୍କୁ ଛିଡ଼ା କରାଇ ଦେଇଥିଲେ ସ୍ୱାଧୀନରେ, ଯାହାଫଳରେ ଖୁବ୍ ସହଜରେ ଜୀବନ ବାବୁ ଜିତିଥିଲେ ଏବଂ ମାତ ଖାଇଗଲେ ରବି ବାବୁ। ହେଇଗଲେ ସିନା ସ୍ୱରୂପ ଦାସ ବିଜୁ ଜନତା ଦଳ ପ୍ରାର୍ଥୀ। ପ୍ରାର୍ଥୀ ଘୋଷଣା ହେଲା ନବୀନ ନିବାସ ବାରଣ୍ଡାରେ ଏବଂ ସେଠି ବିଦ୍ରୋହ ହେଲା ବାଲେଶ୍ୱରରେ। ଇଏ କରି କରାଉଥାଏ ମୁହିଁ ରବି ବାବୁ। ସଙ୍ଗେ ସଙ୍ଗେ ସବୁ ଇଏ ଏତେ ଲୋକ, ହଜାରେ ସରିକି ଲୋକ ବିଜୁ ଜନତା ଦଳ ଅଫିସ ଆଗରେ ସମବେତ ହେଇଯିବେ, ଠୁଳ ହେଇଯିବେ। ଏଣେ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସକୁ ତାଲା ପକାଇ ଦେଉଛନ୍ତି। ସେଠି ସାମାଜିକ ଦୂରତା ନାହିଁ ନଥିଲା, ମାସ୍କ ପିନ୍ଧି ନଥିଲେ ବୋଲି ନବୀନ ବାବୁ ସେଠି ତାଙ୍କରି ଦଳର କର୍ମୀ ଏବଂ ବିଶେଷତଃ ମହିଳାମାନେ ଆସିକି ସାମାଜିକ ଦୂରତା ମାରଗୁଲି ଏବଂ ଗୋଟିଏ ନାରା ଯେ ରବିବାବୁଙ୍କୁ ପ୍ରାର୍ଥୀ କର, ରବିବାବୁଙ୍କୁ ପ୍ରାର୍ଥୀ କର। ଦଳ ମାନେ କାର୍ଯ୍ୟାଳୟ ଭିତରେ ପ୍ରାର୍ଥୀ ସ୍ୱରୂପ ଆଉ ଜିଲ୍ଲା ସଭାପତି ରବି ଜେନା। ଇଏ ଯେଉଁ ଖେଳ, ଏ ଖେଳ ଆପଣ ଦେଖନ୍ତୁ, 2 ଦିନ, 2 ଦିନ ବିଜୁ ଜନତା ଦଳ ନେତୃତ୍ୱକୁ ଆଣ୍ଠେଇ ଦେଲେ ରବି ବାବୁ। ଯାହା ହେଇଯାଉ ପଛେ, ଯିଏ ଯାହା ମନେ କରନ୍ତୁ ପଛେ, ସ୍ୱରୂପ ପ୍ରାର୍ଥୀ ରହିଲେ, କିନ୍ତୁ କ୍ଷତାକ୍ତ ହେଲା ଦଳ, ଅପମାନିତ ହେଲା ଦଳ। ପ୍ରଥମ ଥର ପାଇଁ ରାଜ୍ୟ ତାଙ୍କ ଜିଲ୍ଲା କାର୍ଯ୍ୟାଳୟ ଆଗରେ ନବୀନ ବାବୁଙ୍କ ମୁର୍ଦାବାଦ ଧ୍ୱନି ପଡ଼ିଲା, ତାଙ୍କରି କର୍ମୀ, ତାଙ୍କରି ନେତାମାନେ। ଏ ଯେଉଁ ଗହନ ଖେଳ, ଏ ଗହନ ଖେଳରେ ତିନି ଜଣ ବଡ଼ ଚରିତ୍ର। ଜଣେ ହେଲେ ରବି ବାବୁ, ରବି ଜେନା। ସେ ସିଧାସଳଖ ବିଦ୍ରୋହ ଘୋଷଣା ନ କରି ମଧ୍ୟ ନିଜ ଅନୁଗତମାନଙ୍କ ଦ୍ୱାରା ଯାହା କଲେ, ତାହାର ପ୍ରତିଧ୍ୱନି ବାରମ୍ବାର ଶୁଣାଯିବ। ଦ୍ୱିତୀୟ ଖେଳାଳି ହେଲେ ଜୀବନ ପ୍ରଦୀପ, ଯାହାଙ୍କର ପ୍ରଥମ ଗୋଟିରେ ମାତ ହେଇଥିଲେ ରବି ବାବୁ। ଆଉ ସବୁଠାରୁ ପୋଖତ ଖେଳାଳି ହେଲେ ଅତନୁ ବାବୁ। ଚାରିଆଡ଼େ ଚର୍ଚ୍ଚା, ସେ କହିକି ଆସିଛନ୍ତି ଯେ ବିଧାୟକ ପୁଅ ବିଧାୟକ। ଏ ଯେଉଁ କଥାଟି ଘୁରୁଛି, ତା ଭିତରେ ସମସ୍ତଙ୍କୁ ଅପ୍ରସ୍ତୁତ କରିଛି, ଯାହାର ପ୍ରତିଫଳନ ସମସ୍ତେ ଦେଖିଲେ। ମୁଁ ଆଉ ଥରେ କହୁଛି, ବହୁତ ରବି ବାବୁ ସୃଷ୍ଟି ହେଇଗଲେଣି ସବୁ ଜିଲ୍ଲାରେ। ଯେତେ ଦୁର୍ବଳ ହେଉଥିବେ ନବୀନ, ଯେତେ ଅସହାୟତା ପ୍ରତିଫଳିତ ହେଉଥିବ, ପରିସ୍ଫୁଟିତ ହେଉଥିବ, ସେତେ ସେତେ ରବି ଜେନା ବାହାରିବେ। ଆଉ ଡାହାଣୀ ହେଇକି ଯେତେବେଳେ ଲାଗିବେ ଏ ଦଳକୁ, ଏ ଦଳ ତ ବାଲେଶ୍ୱରରେ ଆଣ୍ଠେଇ ପଡ଼ିଲା, ଯଦି ଆଉ 7 8ଟି ଜାଗାରେ ଏମିତି ହୁଏ, ତାହେଲେ କ'ଣ ଅବସ୍ଥା ହେବ ନବୀନ ବାବୁଙ୍କର? ଏ ପ୍ରଶ୍ନ ପୁଣି ଥରେ ଆପଣମାନଙ୍କୁ ନମସ୍କାର।